ଯାହାର କି ନା ୟୁଟ୍ୟୁବରେ ପୁରା ଛାଇ ଯାଇଛି। ସେ ଆଉ କିଏ ନୁହନ୍, ସେ ହେଉଛନ୍ ତାମିମୁଡ଼ାର ଗାୟିକା ସ୍ୱରେନ୍ଦ୍ରୀ ଜାଲ। ସ୍ୱରେନ୍ଦ୍ରୀ ଜାଲ ନାନୀଙ୍କର ଲାଗି ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା। ଜୋରଦାର କରତାଲି ସହିତ ତାଙ୍କୁ ସ୍ୱାଗତ କର୍ମା ଆମର ଗୋଲାମାଲ ମାଟିକେ। ତାରପରେ ପରେ ସୁନାମ ଧନ୍ୟା ଗୋଟେ କଣ୍ଠଶିଳ୍ପୀ, ତାଙ୍କର କଣ୍ଠର ଯାଦୁ ଯେତେବେଳେ ଗାଇବେ ସେତେବେଳେ ଜାଣିପାରିବେ। ସେ ଗୋଟେ ଛୁପା ରୁସ୍ତମ ହିସାବରେ ତାଙ୍କୁ ଗଣାଯାଇ ଆସି। ତାଙ୍କର ନାଁ ହେଉଛି ମୀରା ଗୁରୁ। ସେ ଆସିଛନ୍ ବାଇପାଲିରୁ। ତାଙ୍କୁ ଜୋରଦାର କରତାଲି ଦେଇକରି ସମ୍ବର୍ଦ୍ଧନା କର୍ମା। ପରେ ତାଙ୍କର ନାଁ କହିବାର ଆଗରୁ ତାଙ୍କର ବିଷୟରେ ଦ୍ୱିପଦ କହିବି। ସେ ବହୁତ କମ ବୟସରୁ ସୁପରିଚିତ ହେଇଛନ୍, ଆଉ ଖାସ କରି ଏ କୀର୍ତ୍ତନ ଧାରା ଆଉ ସଂକୀର୍ତ୍ତନ ମଞ୍ଚରେ ତାଙ୍କର ଗୋଟେ ଅନ୍ୟ ନାଁ ଆସିଛି। ସେ ହଉଛନ୍ ସୁଦୂର ଗଣ୍ଠିଆପାଲିରୁ ଆସିଛନ୍ ଗୋଟେ ଭଉଣୀ, ତାଙ୍କର ନାଁ ହଉଛି ଲିପ୍ସାରାଣୀ ଖମାରୀ। ତାଙ୍କୁ ଜୋରଦାର କରତାଲି ଦେଇକରି ସମ୍ବର୍ଦ୍ଧିତ କର୍ମା। ଏଛେନ୍ ଯାହାର ନାଚ ନେବାର୍କେ ଯାଉଛେଁ ତାକୁ ଘରେ ଘରେ ଛୁଆନୁ ବୁଢ଼ା ତକ୍ ସବେ ଜାଣିଥିବେ। ୟୁଟ୍ୟୁବରେ ଗତ 5 ବର୍ଷ ନୁ ହେଲାନ କୀର୍ତ୍ତନକେ ଦେଖମା ମାନେ ତାଙ୍କର ଚେହେରା ସିଓର ଆସି ୟୁଟ୍ୟୁବ ଖୋଲୁନ୍। ସେ ଆଉ କିଏ ନୁହନ୍, ସେ ହଉଛନ୍ ଭାଙ୍କୁଦର ଆମର ଭଉଣୀ ରଞ୍ଜିତା ହଂସ। ତାଙ୍କର ଲାଗି ଗୋଟେ ଜୋରଦାର ତାଲି ହଉ। ତାରପରେ ପରେ ସୁଦୂର ପଣକିପାଲି ଗ୍ରାମରୁ ଆସିଛନ୍ ଗୋଟେ ଭଉଣୀ, ସେ କୀର୍ତ୍ତନ ଜଗତରେ ବହୁତ ସୁପ୍ରସିଦ୍ଧିର ହାସଲ କରିଛନ୍। ତାଙ୍କର ନାଁ ହଉଛି ଜ୍ୟୋତିରାଣୀ ଭୁଏ। ତାଙ୍କୁ ଜୋରଦାର କରତାଳି ଦେଇକରି ସ୍ୱାଗତ ସମର୍ଥିତ କର୍ମା। ଏ ଭଉଣୀମାନେ ବରଗଡ଼ ଜିଲ୍ଲା କାହିଁ ପଦମପୁର ଆଡ଼ୁ ବିଜେପୁର ଆଡ଼ୁ ସବୁ ଆସିଛନ୍, ନାମୀ ନାମୀ କଳାକାର ମାନେ। ତାଙ୍କର ସାଙ୍ଗେ ସାଙ୍ଗେ ଆମର ଇ ରେଙ୍ଗାଲି ଅଞ୍ଚଳର ବି କଳାକାର ମାନେ କିଛି କମ୍ ନୁହନ୍। ରେଙ୍ଗାଲି ଅଞ୍ଚଳରୁ ଗୋଟେ କଳାକାର ଆସୁଛନ୍, ତାଙ୍କର ନାଁ ହଉଛେ ଜୟନ୍ତୀ ମେହେର। ସେ ହଉଛନ୍ ସାଲଟ, ଆମର ପାଖର ସାଲଟର। ଆମେ ଆଜି ଦେଖମା ତାଙ୍କର ପ୍ରତିଭା, ତାଙ୍କୁ ସ୍ୱାଗତ କର୍ମା। ଆଉ ହେନ୍ତା ଆମର ପାଖର ଗୋଟେ ଗାଁଟେ ପନଲେ ଗାଁ, ସେ ଗାଁରୁ ଗୋଟେ ନାନୀଟେ ଆସିଛନ୍, ତାଙ୍କର କଲା ବି ଦେଖମା। ଆଉ ସେମାନେ ବି ଆମର ଏଠାନେ ଦୂରୁ ଆସିଥିବା କଳାକାରମାନଙ୍କର ସାଙ୍ଗେ ସେ ବି କଲା ପରିବେଷଣ କରିବେ। ତାଙ୍କର ନାଁ ହଉଛେ ଭୂମିସୁତା ମେହେର ପନଲେ। ତାରପରେ ପରେ ଏଛିନିକା ସମୟ ଆସିଲା ଆମର ବାୟକମାନଙ୍କୁ ପରିଚିତ କରବାର। ଯେ ଆପଣମାନେ ଦେଖୁଥିବେ ଗାୟକ ତ ଗୀତ ଗାଇବେ, କିନ୍ତୁ ସେ ଗୀତକେ ଯେତେବେଳେ ତ ଗୋଟେ ବାୟକ ସାଥ ନେଇ ଦେବା ସେ ଗୀତ କୀର୍ତ୍ତନରେ ଗୀତ ହେଇକରି ନାଇଁ ହୁଏ। ସେଥିର୍ଲାଗି ଗୋଟେ କୀର୍ତ୍ତନରେ ବାୟକର ଗାୟକର ଯେତେ ଦରକାର ବାୟକର ବି ହେତିକି ଦରକାର। ବୋଲେ ଏଛିନିକା ଆମର ଗହଣରେ ଉପସ୍ଥିତ ଅଛନ୍ ପଶ୍ଚିମ ଓଡ଼ିଶାର ସୁନାମ ଧନ୍ୟ ବାୟକମାନେ, ଯାହାର ତ ନାଁ କହିବାର୍ ନାଇଁ ପଡ଼େ, ସେମାନେ ଠିଆ ହେଲେ ଚିହ୍ନି ପକାବେ, ଫିର୍ ବି ତାଙ୍କର ନାଁଟା ନେଇକରି ତାଙ୍କୁ ସ୍ୱାଗତ କର୍ମା। ସର୍ବପ୍ରଥମେ ଆମେ ସ୍ୱାଗତ କରମୁ ଆମର ପଶ୍ଚିମ ଓଡ଼ିଶାର କେସେଟ୍ରେ ଆପଣ ଯଦି କୀର୍ତ୍ତନ ଶୁଣିଥିବେ ପହଲା କରି କୀର୍ତ୍ତନ, ଆର୍ ସେ କୀର୍ତ୍ତନରେ ଗାଇଛନ୍ ଆର୍ ବଜେଇଛନ୍ ବି, ସେ ଆଉ କିଏ ନୁହନ୍ ଲଚିଦାର ଗୁରୁଶ୍ରୀ ବଲ୍ଲଭ ମେହେର। ତାଙ୍କୁ ସ୍ୱାଗତ କର୍ମା ଜୋରଦାର କରତାଲି ଦେଇକରି। ଆପଣ ମହାଦାନୀ କର୍ଣ୍ଣ ହେଲା, ନିମେଇ ସନ୍ନ୍ୟାସ ହେଲା, ଯେନ୍ କେସେଟ୍ ଗୀତ ସେଥିରୁ ଗାୟକ ଆର୍ ବାୟକ ଆଜ୍ଞା ଦୁଇଟା।
ସେ ତାକୁ ଇନେ ଯେତେ ଲୋକ ଉପସ୍ଥିତ ଅଛନ୍ ଆର୍ ଯେନ୍ମାନେ କୀର୍ତ୍ତନ ଦେଖସନ୍, କିଏ ବି ନାଇଁ ଚିହ୍ନି ବୋଲି କହି ନାଇଁ ପାରନ୍। ସେ ଆମର ପଶ୍ଚିମ ଓଡ଼ିଶାର ଉଦଣ୍ଡ କୀର୍ତ୍ତନ ଜଗତର ଆମେ ତ ସର୍ବପ୍ରଥମ ବାହକ ବୋଲିକିରି ଭାବସୁଁ। ଆଉ ସେ ଆଉ କିଏ ନୁହନ୍, ସୁଦୂର ମହୁଲପାଲିର ବଲଦେବ ଭୁଏ ଆଜ୍ଞା। ତାଙ୍କୁ ଜୋରଜାର କରତାଲି ସହିତ ସ୍ୱାଗତ କର୍ମା। ତାରପରେ ପରେ ଆଉ ଗୋଟେ ଆମର ବାୟକ ଅଛନ୍, ସେ ସୁଦୂର ବୀରମାଲ ଗ୍ରାମରୁ ଆସିଛନ୍। ତାଙ୍କର ନାଁ ହଉଛେ ଲକ୍ଷ୍ମଣ ମହାପାତ୍ର। ତାଙ୍କୁ ଜୋରଜାର କରତାଲି ଦେଇକରି ସ୍ୱାଗତ କର୍ମା। ତାଙ୍କର ବାଦ୍ୟ ଏଛିନି ଜମାନାରେ ଷ୍ଟାଇଲିଶ ବାଦ୍ୟକାର ହିସାବରେ ସେ ଗଣନା ହେସନ୍। ସେ ତାକୁ ବି ସାରା ପଶ୍ଚିମ ଓଡ଼ିଶା କାଣା ଓଡ଼ିଶାରେ ସବେ ଜାଣିଛନ୍। ସେ ସୁନାମ ଧନ୍ୟ ଅର୍ଜନ କରିଥିବା ରଙ୍ଗୀନ କୀର୍ତ୍ତନର ବାୟକନ୍। ତାର ସାଙ୍ଗେ ସାଙ୍ଗେ ସେ ଉଦନ କୀର୍ତ୍ତନରେ ବି ଯାଏସନ୍। ଆଉ ଉଦନ କୀର୍ତ୍ତନରେ ବି ସେ ସମାନ ଭଲ ପାଏସନ୍। ଯେତିକି ରଙ୍ଗୀନ କୀର୍ତ୍ତନକେ ଭଲ ପାଏସନ୍, ସେତିକି ସେ ଉଦନ କୀର୍ତ୍ତନକେ ଭଲ ପାଏସନ୍। ସେ ସୁନାମ ଧନ୍ୟ ଅର୍ଜନ କରିଥିବାର ବାୟକକେ ଆମେ ସ୍ୱାଗତ କର୍ମା। ତାକର ନାଁ ହଉଛେ, ସେ ଆସିଛନ୍ ଖରସନ ମାଲ ଗାଁରୁ, ତାକର ନାଁ ହଉଛେ ମନୋଜ ସାହୁ। ଜୋରଜାର ତାଲିରେ ତାଙ୍କୁ ସ୍ୱାଗତ କର୍ମା। ଆଉ ସମୟ ଗଡ଼ି ଯାଉଛେ। ଆମେ ଯେତେବେଲେ ନାନୀ, ତାକର ପରେ ମୀରା ଗୁରୁ ନାନୀ ଆରମ୍ଭ ଦୁଇ ନମ୍ବର ଗାଇବେ। ସେଣୁ ଲିପ୍ସାରାଣୀ ଭଉଣୀ, ରଞ୍ଜିତା ଭଉଣୀ, ଜ୍ୟୋତି ଭୁଏ, ତାରପରେ ପରେ ଜୟନ୍ତୀ ମେହେର, ତାରପର ପରେ ଭୂମିସୁତା ମେହେର। ଆଉ ଇଥି ତ ବାୟକ କେନ୍ତା ତାକର ହିସାବ ଦେଇ ସେମାନେ ଯାହାର ସାଙ୍ଗେ ଯିଏ ସେଟିଂ ହେଇଛନ୍ ସେଇ ହିସାବେ ବାଇବେ। ଆମେ ଗାୟିକା ମାନଙ୍କର ନାଁ କହିଦେଲୁ। ତ ଆଜ୍ଞା ଦୁଇ ପଦ କହିବେ ଆଉ ଆରମ୍ଭ କର୍ମା। ସମସ୍ତଙ୍କୁ ଆଉ ଥରେ ଜୟ ଶ୍ରୀ ରାଧେ ରାଧେ। ବୋଲୋ ଶନିଚର ମହାରାଜ କି, ବୋଲୋ ଭାଇ ପ୍ରେମ ସେ
ରାଧେ ଶ୍ୟାମ।
ଗାୟକ ବାୟକ ମାନଙ୍କର ସାଙ୍ଗେ ତାକର ସାଙ୍ଗେ ସାଙ୍ଗେ ଆଉ ବି ଅଛନ୍।
ବର୍ଣ୍ଣାଢ୍ୟ ପରିବେଶରେ ସ୍ୱାଗତ କରୁଛି। ବନ୍ଧୁଗଣ, ଗୋଟେ ନିବେଦନ ରଖିବି ସମସ୍ତଙ୍କର ପାଖରେ। ବହୁତ ଲୋକ ଅପେକ୍ଷା କରିଛନ୍ତି। ଧୀର ସ୍ଥିର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ଏଇ କୀର୍ତ୍ତନ ଧାରାର ଗୀତକୁ ଉପଭୋଗ କରିବେ ଏବଂ ଶେଷରେ ଗ୍ରହରାଜ ଶନି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏହି କାମନା କରି ମୋର ସଂକ୍ଷିପ୍ତ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।